ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା କମିଟି। ପ୍ରତିଥର ଭଳି ଏବର୍ଷ ମଧ୍ୟ ମହାଆଡ଼ମ୍ବରରେ ମା ଦୁର୍ଗାଙ୍କ ଆରାଧନା କରାଯିବ। ଏଥର ମଧ୍ୟ ଶୋଭା ପାଇବ ସୁଉଚ୍ଚ ତୋରଣ ସହିତ ଦେବୀଙ୍କ ରୂପା ମେଢ଼ ଏବଂ ସୁନା ମୁକୁଟ। ଏହା ସହିତ ପୂଜାରେ ଆଉ ଏକ ଆକର୍ଷଣ ସାଜିବ ମୀନା ବଜାର। ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଦୁର୍ଗାପୂଜାକୁ ଆଉ ଦିନ କେଇଟା ରହିଥିବା ବେଳେ ଏବେ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଅଛନ୍ତି। ସ୍ତୁତିରଞ୍ଜନ, ମାଙ୍କର ମଣ୍ଡପର ଚିତ୍ର କ'ଣ?
ଯଦି କହିବା, ବର୍ତ୍ତମାନ ଆଉ କିଛି ଦିନ ମାତ୍ର ଅପେକ୍ଷା ରହୁଛି, ଯେତେବେଳେ ଜଗତଜନନୀ ଧରାବତରଣ କରିବେ ବୋଲି କୁହାଯାଉଛି, ସେତେବେଳେ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏଇଭଳି ଚିତ୍ର ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହିଁବୁ, ହେଉଛି ଶହୀଦନଗର ଦୁର୍ଗାପୂଜା କମିଟିର ପେଣ୍ଡାଲର ଚିତ୍ର, ଯୋଉଠି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଦିଆଯାଉଛି। ଆମ ସହିତ ସେକ୍ରେଟାରୀ ସାର୍ ରହିଛନ୍ତି। ସାର୍, ପୂଜା ମାତ୍ର ଅଳ୍ପ ଦିନ ରହିଛି, ମୂର୍ତ୍ତି ପ୍ରସ୍ତୁତ ଶେଷ ସରିଲାଣି, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ମେଢ଼ କାମ ଚାଲିଛି। କ'ଣ ରହିଛି ଏଥର ପୁରା ବିଶେଷତ୍ୱ?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ପ୍ରଥମେ ମୁଁ ଆଗେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏତିକି କହିବି, ମାଆଙ୍କ ଆଶୀର୍ବାଦରୁ ସବୁ ଜିନିଷ ଠିକଠାକ ଚାଲିଛି। ଖାଲି ଆମେ ଟିକେ ଡରୁଛୁ, ଯେହେତୁ ଆଗାମୀ ଦିନରେ ବାତ୍ୟା ପାଇଁ ଗୋଟେ ସୂଚନା ଯେଉଁ ଆସୁଛି, ତାକୁ ବି ଆମର ଖାତିର ନାହିଁ। ତଥାପି ଯାହା ବି ହବ ଭଲ ହବ ବୋଲି ଆମର ଆଶା।
ଯେତେବେଳେ ଆମେ ଶହୀଦନଗର ଦୁର୍ଗାପୂଜା କଥା କହୁ, ସେତେବେଳେ ମେଢ଼ କଥା ସବୁବେଳେ ବେଶୀ ଆସେ, ତୋରଣ କଥା ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରେ। କ'ଣ ରହିଛି ଏଥିରେ ତୋରଣର ଥିମ୍?
ନାଇଁ, ଦେଖନ୍ତୁ, ଏଇଟା ତ ଆପଣମାନେ ହିଁ ତୋରଣ ବିଷୟରେ ବେଶୀ ଇଏ ହାଇଲାଇଟ୍ କରୁଛନ୍ତି, କିନ୍ତୁ ମାନେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଖାଲି ଆପଣ ନାହିଁ, ଅନ୍ୟ ଯେଉଁ ଆସୁଛନ୍ତି ମିଡ଼ିଆ ଭାଇମାନେ, ସେମାନେ ଆମ ତୋରଣ ବିଷୟରେ ବହୁତ ହାଇଲାଇଟ୍ କରୁଛନ୍ତି ମିଡ଼ିଆରେ। କିନ୍ତୁ ଆମର ବେସିକାଲି ଫୋକସ୍ ସମିତିର ପୂଜା ଉପରେ।
ନିଶ୍ଚିତ ପୂଜା ଉପରେ ଫୋକସ୍ ରହିବ, କିନ୍ତୁ ଯୋଉ ଭିଡ଼ ମାନେ ଆସୁଛନ୍ତି, ଭିଡ଼ଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ ମଧ୍ୟ ମୁତୟନ କରାଯିବ। ମୁଁ ପୁଣି ଥରେ ପଚାରିବା ପାଇଁ ଚାହିଁବି, ଏଥର ବିଶେଷତ୍ୱ କ'ଣ ରହିଛି ଏଇ ଯୋଉ ଟୋଟାଲ ପେଣ୍ଡାଲର?
ଆପଣ ଜାଣିଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହି ରଖେ ଯେ ଶହୀଦନଗର ଦୁର୍ଗା ପୂଜା ସମିତି ସ୍ୱତନ୍ତ୍ର, ତାର କାର୍ଯ୍ୟ ମଧ୍ୟ ସ୍ୱତନ୍ତ୍ର। ଯେଉଁ ସୁରକ୍ଷା ଦୃଷ୍ଟି ପାଇଁ ଆପଣ କହିଲେ, ସୁରକ୍ଷା ପାଇଁ ଆମେ ସିସିଟିଭିର ବ୍ୟବସ୍ଥା କରିଛୁ। ଆମର ଏନ୍ସି ସର୍ଜନଠୁ ଆରମ୍ଭ କରି ସ୍କାଉଟ, ଆମର ପାଖୀୟ ଯେଉଁ ସ୍କୁଲ ଅଛି, ସେ ସ୍କୁଲର ସମସ୍ତ ସମର ଶିକ୍ଷାର୍ଥୀ ବାହିନୀ, ଏନ୍ସିସି ଗାଇଡ଼ ଏବଂ ଆମେ ବାହାରୁ ହାୟର କରୁଛୁ ଯେଉଁ ମହିଳା
ସିକ୍ୟୁରିଟି ମାନେ ହାୟର ହେଉଛନ୍ତି। ତେବେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ପାଇଁ ଲାଗିବ ସିସିଟିଭି, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ସୁରକ୍ଷା କର୍ମୀମାନେ ମଧ୍ୟ ମୁତୟନ ରହିବେ। ଏନେଇ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସ୍ତୁତିରଞ୍ଜନ ପ୍ରଧାନ ଶହୀଦନଗର ପୂଜା ମଣ୍ଡପରୁ ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ।